ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା ପଞ୍ଚାୟତ ଅନ୍ତର୍ଗତ ପାଟଲା ବାଇପାସ୍ ବାଲିପଶି ରାସ୍ତା ନିର୍ମାଣ କାର୍ଯ୍ୟରେ ଅଟକଳ ପରିମାଣ 2,24,864 ଟଙ୍କା ପଞ୍ଚଦଶ ଅର୍ଥ କମିଶନ ଅନୁଦାନରେ ବ୍ୟୟ ବରାଦ ହୋଇଥିଲା। ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବିଭାଗୀୟ ଯନ୍ତ୍ରୀ ନାନା ପ୍ରକାର ଆଳ ଦେଖାଇ ଅଟକଳ ଅର୍ଥରୁ 1,29,649 ଟଙ୍କା ଠିକାଦାରଙ୍କୁ ବିଲ୍ କରି ସେହି ଅର୍ଥରୁ 1,04,785 ବିଲ୍ ନ କରି ଠିକାଦାରଙ୍କୁ ଭିନ୍ନ ଭିନ୍ନ କଥା କହି ନାନା ଆଳ ଦେଖାଇ ପଇସା କାଟି ରଖି ଦାୟିତ୍ୱରେ ଥିବା ଠିକାଦାର ଲଙ୍କେଶ ନାୟକଙ୍କୁ ନିତିଦିନ ବ୍ଲକକୁ ଦୌଡ଼େଇ ଦୌଡ଼େଇ ହାରାସମେଣ୍ଟ କରୁଥିବା ଠିକାଦାର ଅଭିଯୋଗ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ରାସ୍ତାଟି ଦୀର୍ଘ ବର୍ଷ ବର୍ଷ ଧରି ଖାଲ ଖମା ସହିତ କାଦୁଅ ହୋଇ ରହିଥିବାରୁ ଗ୍ରାମର ଲୋକମାନେ ହଇରାଣ ହରକତ ହେଉଥିଲେ। ବହୁତ ଦିନ ପରେ ଏହି ରାସ୍ତାର ସମସ୍ୟା ସମାଧାନ ନିମନ୍ତେ ସରକାରଙ୍କ 5-10 ଅର୍ଥ କମିଶନ ଯୋଜନାରେ କଂକ୍ରିଟ ରାସ୍ତା ନିମନ୍ତେ ବ୍ଲକ ତରଫରୁ ଅନୁମୋଦନ ମିଳିଥିଲା। ଏହି କଂକ୍ରିଟ ରାସ୍ତା କାର୍ଯ୍ୟଟି ହିନ୍ଦୋଳ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ପାଟଲା ବାଇପାସ୍ ବାଲିପଶିଠାରେ କାର୍ଯ୍ୟ ଠିକାଦାର ଲଙ୍କେଶ ନାୟକଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ କାହିଁକି ପିସି ଆଳ ଦେଖାଇ ସମ୍ପୂର୍ଣ୍ଣ ବିଲ୍ ନ କରି ଅଳ୍ପ କିଛି ବିଲ୍ କରି ଆଗୁଆ କାଟି ରଖିବା ନେଇ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସିଂଙ୍କ କାର୍ଯ୍ୟ ପ୍ରତି ସାଧାରଣରେ ଭିନ୍ନ ଭିନ୍ନ ଆଲୋଚନା ହେଉଛି। ଠିକାଦାର ଲଙ୍କେଶ ନାୟକଙ୍କ ଅଭିଯୋଗ ଅନୁସାରେ 2 ମାସରୁ ଉର୍ଦ୍ଧ୍ୱ ହେବ କାମ ଶେଷ ହୋଇଛି ଓ ଓସାର 12 ମିଟର ଜାଗାରେ 14 ମିଟର ସହିତ ଲମ୍ବ 38 ମିଟର ଜାଗାରେ 45 ମିଟର ରାସ୍ତା ହୋଇଥିଲେ ମଧ୍ୟ ଯନ୍ତ୍ରୀ ସମ୍ପୂର୍ଣ୍ଣ 1,29,649 ଟଙ୍କା ଫୋନ୍ପେ ଦ୍ୱାରା ପ୍ରଦାନ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ରାସ୍ତା ନିର୍ମାଣ ଭଳି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ସମ୍ପୂର୍ଣ୍ଣ ବିଲ୍ କରିବା ପରିବର୍ତ୍ତେ ଉଦ୍ଦେଶ୍ୟମୂଳକ ଭାବେ ଠିକାଦାରଙ୍କୁ ବ୍ଲକକୁ ଆଜି କାଲି ବିଲ୍ କରିଦେବା ହେଇଯିବ କହି ବ୍ଲକକୁ ଦୌଡ଼ାଇବା, ବିଲ୍ ନ କରିବା ଏବଂ ଜେଇ ସୁଶାନ୍ତ କୁମାର ସିଂ ନାନା ଆଳ ଦେଖାଇ 1,04,750 ଟଙ୍କା କାଟି ରଖିଲେ, ତାହା ଆଶ୍ଚର୍ଯ୍ୟଚକିତ କରୁଛି। ଏ ସମ୍ପର୍କରେ ହିନ୍ଦୋଳ ବିଡିଓ ସୌରଭ କଲ୍ୟାଣ ଦାସଙ୍କ ଦୃଷ୍ଟି ଆକର୍ଷଣ ସହିତ ଆମ୍ଭେ ପଚାରିବାରେ ସେ କହିଥିଲେ ଯେ ଏହା ତଦନ୍ତ କରାଯାଇ ସମ୍ପୂର୍ଣ୍ଣ ରାସ୍ତା କାର୍ଯ୍ୟକୁ ମପାଯାଇ ବିଲ୍ କରିବାକୁ ମୁଖ୍ୟ ସହକାରୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏ ବାବଦରେ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସିଂଙ୍କ ପ୍ରତିକ୍ରିୟା ପାଇଁ ଫୋନ୍ ଯୋଗେ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ, କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ମୋର କହିବା ଅଭିଯୋଗ ଏହା କି, ତ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ପାଟଲା ବାଇପାସ୍ ରାସ୍ତା। ମୋତେ ଚେୟାରମ୍ୟାନ୍ ଫଣ୍ଡରୁ ମୋତେ ଦିଆହେଇଥିଲା ଗୋଟିଏ କାମ 2,24,834 ଟଙ୍କା। ତ ମୋତେ ଜେଇଙ୍କ ଏଷ୍ଟିମେଟ୍ ହିସାବରେ, ଜେଇଙ୍କ ଉପସ୍ଥିତିରେ ମୁଁ ତାଙ୍କର ଏଷ୍ଟିମେଟ୍ ହିସାବରେ କାମ କଲି। ସେ ମୋତେ କହିଥିଲେ 38 ମିଟର ଲଙ୍ଗ, 12 ଫୁଟ ଚଉଡ଼ାରେ। ମୁଁ ଆଜ୍ଞା ସେଇ ବଦଳରେ ବର୍ତ୍ତମାନ ଯେହେତୁ ମୋ ଆଗକୁ ସରପଞ୍ଚ କାମ କରିଥିଲେ, ମୁଁ ସେଇ ଗୋଟେ ବାଇପାସ୍ ବଡ଼ ରାସ୍ତାକୁ ନେଇକରି ମୁଁ କଲି 14 ଫୁଟ ୱାଇଡ଼ 6 ଇଞ୍ଚ, 14 ଫୁଟ 6 ଇଞ୍ଚ ୱାଇଡ଼ କଲି, ଲଙ୍ଗ 45 ମିଟର କଲି। ମୁଁ ସେଇ ଗୋଟିଏ କାମ ସଫଳ କଲା ପରେ ମୋତେ ବିଲ୍ ଆଜ୍ଞା ଦିଆଯାଉ ନାହିଁ। ମୋତେ ବର୍ତ୍ତମାନରେ ବିଲ୍ ଦେବାର ବହୁତ ହାରାସମେଣ୍ଟ, ହଇରାଣ କରୁଛନ୍ତି। 3 ମାସ ହେଇଗଲାଣି। ଫେରେ ଆପଣମାନେ ଦେଖିବେ ଆଉ ଗୋଟେ ପଟେ ମୋ ନିଜସ୍ୱ ଇଏରୁ ମୋତେ କହିଲେ ଆଉ ଖଣ୍ଡେ କାମ କରିଦିଅ, ବାକି ଅଛି। ଆଉ ଖଣ୍ଡେ କାମ ବି କରିଦେବା ସେତେ ଏପର୍ଯ୍ୟନ୍ତ ମୋତେ ବିଲ୍ ଦେବାରେ କେବେ ବି ମଧ୍ୟ ଇଏ କରୁନାହାନ୍ତି। ସବୁଦିନ ଆଜିକାଲି ଆଜିକାଲି କରିକିରି ମୋତେ 3 ମାସ ଟଙ୍କା ସୁଶାନ୍ତ କୁମାର ସିଂ ଜେଇ ମୋତେ ଖାଲି ଦବଡ଼େଇ ଚାଲିଛନ୍ତି।
କେତେ ଟଙ୍କା କାମ, କେତେ ଟଙ୍କା ବିଲ୍?
କାମ ହେଇଛି ଆଜ୍ଞା 1,29,000 ଟଙ୍କା ମୋତେ ବିଲ୍ ଦେଇଛନ୍ତି, 1,29,646 ଟଙ୍କା ଆଜ୍ଞା।
କେତେ ଟଙ୍କାର କାମ?
କାମ ଥିଲା 2,24,864 ଟଙ୍କା।
ବାକି 1,04,000 ଟଙ୍କା କଣ
କ'ଣ ପାଇଁ ଆଜ୍ଞା କାଟିଛନ୍ତି? ମୋତେ ସବୁବେଳେ ତ ଆଜିକାଲି ଆଜିକାଲି ହଇରାଣ କରୁଛନ୍ତି। ପାର୍ଟ 1, ପାର୍ଟ 2 ଏମିତି କ'ଣ ବିଲ୍।
ଏବେ କଣ
ଏବେ ଆଜ୍ଞା ମୁଁ ପ୍ରଶାସନକୁ ମୋର କହିବା ଅନୁରୋଧ ଯେ ମୋତେ ଠିକ୍ ଭାବରେ ନ୍ୟାୟ ଦିଆଯାଉ, ୟାର ଠିକ୍ ଭାବରେ ଉଚିତ ମୂଲ୍ୟ ମୋତେ ଦିଆଯାଉ।
ପିସି ବାବଦରେ କାଟୁଛନ୍ତି?
ଆଜ୍ଞା, ହେଇପାରିଥାଏ। ପିସି ତ ସେ ଆଗେ ତା ଯେହେତୁ ଜେଇଙ୍କ ନାଁରେ କାମ ରହୁଛି, ହେଲେ ତାଙ୍କ ମନମୁଖୀ ଚଲେଇଛନ୍ତି। ସେ ତାଙ୍କ ହିସାବରେ ବିଲ୍ ଦେବେ, ତାଙ୍କ ହିସାବରେ ସେ ରଖୁଛନ୍ତି। ତ ଆଜ୍ଞା ମୁଁ କ'ଣ କହିବି? ମୁଁ ଦ୍ୱାରସ୍ଥ ହେଇକରି ବାଧ୍ୟତାମୂଳକ ଯଦି ୟାର ଠିକ୍ ମୂଲ୍ୟ ମୋତେ ନ ଦିଆଯାଏ, ହେଲେ ମୁଁ ଜେଇଙ୍କ ନାଁରେ ଡାଇରେକ୍ଟ ଏଫଆଇଆର୍ କରିବି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।